କରନ୍ତି, ପୁଣି ପରଦିନ ହୋଇଯାଆନ୍ତି ବିଧବା। ଜାଣନ୍ତୁ କିନ୍ନରମାନଙ୍କର ଏହି ଅଜବ ପରମ୍ପରା ସମ୍ପର୍କରେ। ପୁରାଣ ସହ ଏହି ନିୟମର କଣ ରହିଛି ସମ୍ପର୍କ? କିନ୍ନରମାନେ ମଧ୍ୟ ସାଧାରଣ ଲୋକଙ୍କ ପରି ମଣିଷ, କିନ୍ତୁ ସମାଜ ସେମାନଙ୍କୁ ଏକ ଭିନ୍ନ ଦୃଷ୍ଟିର ଦେଖେ, ଯେଉଁଥିପାଇଁ ସେମାନେ ନିଜର ଏକ ଅଲଗା ଦୁନିଆ ସୃଷ୍ଟି କରନ୍ତି। ସେମାନଙ୍କର ଜୀବନ ସାଧାରଣ ଲୋକଙ୍କ ଠାରୁ ଭିନ୍ନ, ତଥାପି ସେମାନଙ୍କ ପାଇଁ ଥିବା ପ୍ରତିବନ୍ଧକ ଲକ୍ଷ୍ମଣ ରେଖା ଭିତରେ ରହି ନିଜ ଭିତରେ ସେମାନେ ଖୁସି ରୁହନ୍ତି ଏବଂ ଆସୁଥିବା ନୂଆ କିନ୍ନରମାନଙ୍କୁ ଖୁବ୍ ଧୁମଧାମରେ ସ୍ୱାଗତ କରନ୍ତି। ଗୋଟେ ପଟେ ଏହି ସମାଜରେ ବସବାସ କରୁଥିବା ମଣିଷ ସେମାନଙ୍କୁ ଭିନ୍ନ ଦୃଷ୍ଟିରେ ଦେଖୁଥିବା ବେଳେ ଅନ୍ୟପଟେ ସେହି ମଣିଷ ହିଁ ବିଶ୍ୱାସ କରନ୍ତି ଯେ କିନ୍ନରମାନେ ବହୁତ ଶୁଭ। ସେମାନଙ୍କ ଦ୍ୱାରା ଦିଆଯାଇଥିବା ଆଶୀର୍ବାଦ କାହାର ଭାଗ୍ୟ ବଦଳାଇପାରେ। ଅନେକ ଲୋକଙ୍କ କହିବା କଥା ଯେ କିନ୍ନରମାନେ ବିବାହ କରନ୍ତି ନାହିଁ, କିନ୍ତୁ ଏହା ଭୁଲ। ସେମାନେ ବିବାହ କରନ୍ତି, କିନ୍ତୁ କେବଳ ଗୋଟିଏ ଦିନ ପାଇଁ। ମହାନ ଯୋଦ୍ଧା ଅର୍ଜୁନ ଏବଂ ନାଗକନ୍ୟା ଉଲୁପିଙ୍କ ପୁତ୍ର ଇରାବଣଙ୍କୁ ହିଁ ବିବାହ କରନ୍ତି କିନ୍ନର। ଏହି ସମୟରେ ସେମାନେ ନାଚ, ଗୀତ ଏବଂ ଉତ୍ସବ ପାଳନ କରି ବହୁତ ଉପଭୋଗ କରନ୍ତି। ପୁରାଣ କହେ, ବନବାସ ସମୟରେ ଅର୍ଜୁନ ନାଗକନ୍ୟାଙ୍କୁ ବିବାହ କରିଥିଲେ ଏବଂ ତାଙ୍କଠୁ ଇରାବଣଙ୍କ ଜନ୍ମ। କିନ୍ନରମାନଙ୍କ ଏହି ବିବାହ ପରମ୍ପରା ମହାଭାରତ ସହିତ ଜଡ଼ିତ। କିମ୍ବଦନ୍ତୀ ଅନୁସାରେ ମହାଭାରତ ଯୁଦ୍ଧ ପୂର୍ବରୁ ପାଣ୍ଡବମାନେ ଦେବୀ କାଳୀଙ୍କ ପୂଜା କରୁଥିଲେ ଏବଂ ସେହି ପୂଜାରେ ଦେବୀ ଚାମୁଣ୍ଡାଙ୍କ ପ୍ରସନ୍ନ ପାଇଁ ଜଣେ ରାଜକୁମାରଙ୍କୁ ବଳି ଦେବାକୁ ପଡ଼ିଥିଲା। ଅନେକ ପ୍ରୟାସ ସତ୍ତ୍ୱେ କେହି ନିଜର ବଳିଦାନ ଦେବାକୁ ରାଜି ନଥିଲେ, କିନ୍ତୁ ଯେହେତୁ ଇରାବଣ ଯୁଦ୍ଧରେ ପାଣ୍ଡବମାନଙ୍କ ବିଜୟ ପାଇଁ ଲଢୁଥିଲେ, ସେଥିପାଇଁ ସେ ନିଜ ଇଚ୍ଛାରେ ବଳିଦାନ ପାଇଁ ପ୍ରସ୍ତୁତ ହୋଇଥିଲେ। କିନ୍ତୁ ସେ ଏକ ସର୍ତ୍ତ ରଖିଥିଲେ ଯେ ଅବିବାହିତ ମରିବେ ନାହିଁ। ଏହା ଶୁଣିବା ପରେ କେହି ରାଜା ନିଜର ଝିଅ ସହ ବିବାହ କରିବାକୁ ରାଜି ନଥିଲେ, କାରଣ ସେ ସମସ୍ତେ ଜାଣିଥିଲେ ଯେ ବିବାହ ପରଦିନ ହିଁ ତାଙ୍କ ଝିଅ ବିଧବା ହୋଇଯିବ। ସେହି ପରିସ୍ଥିତିରେ ପ୍ରଭୁ ଶ୍ରୀକୃଷ୍ଣ ଇରାବଣଙ୍କ ଇଚ୍ଛା ପୂରଣ କରିବା ପାଇଁ ମୋହିନୀ ରୂପ ଧାରଣ କରି ତାଙ୍କୁ ବିବାହ କଲେ ଏବଂ ସ୍ତ୍ରୀ ଭାବରେ ଅନ୍ତିମ ବିଦାୟ ଦେଇ ବିଧବା ମଧ୍ୟ ହୋଇଥିଲେ। ତେବେ ଏହି ପରମ୍ପରା ଦ୍ୱାପର ଯୁଗରୁ ଆରମ୍ଭ ହୋଇଛି। ଇରାବଣ କିନ୍ନରମାନଙ୍କ ଇଷ୍ଟ ଦେବତା। କୁହାଯାଏ ଯେ ଭାରତରେ ହିନ୍ଦୁ ଧର୍ମ ମାନୁଥିବା କିନ୍ନରମାନେ ଇରାବଣଙ୍କୁ ପୂଜା କରନ୍ତି। ପୌରାଣିକ କିମ୍ବଦନ୍ତୀ ଅନୁସାରେ ସେମାନେ ତାଙ୍କର ମୂର୍ତ୍ତିକୁ ଗୋଟିଏ ଦିନ ପାଇଁ ସାକ୍ଷାତ ଇରାବଣ ମାନି ବିବାହ କରନ୍ତି ଏବଂ ବିବାହ ପରେ ତାଙ୍କ ମୂର୍ତ୍ତିକୁ ଭାଙ୍ଗି ଦିଆଯାଏ। ବିବାହ ପରଦିନ ହିଁ କିନ୍ନରମାନେ ବିଧବା ହେବା ସହ ଶୋକ ପାଳନ କରନ୍ତି। କିନ୍ନର ସମାଜ ଏହି ପରମ୍ପରାକୁ ବହୁତ ପବିତ୍ର ମାନିଥାନ୍ତି। Bureau report, rising Odisha.